ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 21 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍ତରପ୍ରଦେଶର ବାନ୍ଦା ବିଶ୍ୱରେ ସବୁଠାରୁ ଉତ୍ତପ୍ତ, ତାପମାତ୍ରା 48.2 ଡିଗ୍ରୀ ରେକର୍ଡ। ଭାରତର ଅନେକ ଅଂଶରେ ଏବେ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିଛି। ଉତ୍ତର ଭାରତ ଓ କେନ୍ଦ୍ରୀୟ ଭାରତରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିବ ବୋଲି ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ପାଣିପାଗ ବିଭାଗ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଥିବା ବେଳେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିଦର୍ଭର କିଛି ଅଂଶରେ ଗରମ ରାତି ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ବୁଧବାର ଦିଲ୍ଲୀ ତାପମାତ୍ରା 44ରୁ 45 ଡିଗ୍ରୀ ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି, ବିଲୋପ ହେବ 358ଟି ଅଧିନିୟମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 358ଟି ଅପ୍ରଚଳିତ ଅଧିନିୟମ ବିଲୋପକୁ ଅନୁମୋଦନ ମିଳିଛି। ସେହିପରି ସାମୁଦ୍ରିକ ମତ୍ସ୍ୟ ଆଇନ, ଡିଜେଲ ଲାଇସେନ୍ସ ରଦ୍ଦ ସହ ସାତ ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ନେଇ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ଉପରେ ତୀବ୍ର ଆକ୍ରମଣ କରିବା ସହ ତାଙ୍କୁ ଗଦ୍ଦାର କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରାହୁଲଙ୍କ ଗଦ୍ଦାର ଟିପ୍ପଣୀକୁ ବିଜେପି କଡ଼ା ସମାଲୋଚନା କରିଛି। ପ୍ରଧାନମନ୍ତ୍ରୀଙ୍କୁ ଲଗାତାର ଟାର୍ଗେଟ କରି ରାହୁଲ ଗାନ୍ଧୀ ଦେଶକୁ ଅପମାନିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି, ରାହୁଲ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗଦ୍ଦାର ଶବ୍ଦ ବ୍ୟବହାର କରି ଭାରତର ଲୋକମାନଙ୍କୁ ଅପମାନିତ କରିଛନ୍ତି। ସେ ଦେଶର 140 କୋଟି ନାଗରିକଙ୍କୁ ଅପମାନିତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ରିମୋଟ କଣ୍ଟ୍ରୋଲ ଏବେ ପାକିସ୍ତାନ ଏବଂ ଅନ୍ୟ ଭାରତୀୟ ଶକ୍ତିଙ୍କ ହାତରେ ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟସ୍ ଜିଣି କୋଲକାତାର ପ୍ରଥମେ ବୋଲିଂ ନିଷ୍ପତ୍ତି। କୋଲକାତାରେ ଆଇପିଏଲ୍ 2026ର 65ତମ ମ୍ୟାଚ୍। ଇଡେନ୍ ଗାର୍ଡେନ୍ସରେ କୋଲକାତାକୁ ଭେଟିଲା ମୁମ୍ବାଇ। ପରବର୍ତ୍ତୀ ଖବର, ପୁରୀରେ ତିନି ଜଣ ଅଟୋ ଚାଳକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଅଟୋ ଚାଳକଙ୍କୁ ଆକ୍ରମଣ କଲା ଚାରି ଜଣ ଦୁର୍ବୃତ୍ତ। ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟରେ ଆକ୍ରମଣ। ଅଟୋ ଷ୍ଟାଣ୍ଡକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ। ପରବର୍ତ୍ତୀ ଖବର, 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ପ୍ରବଳ ଖରାରେ ଜଳୁଛି ଝାରସୁଗୁଡ଼ା। 45.2 ଡିଗ୍ରୀ ଜଳିଲେ ଝାରସୁଗୁଡ଼ାବାସୀ। ସମ୍ବଲପୁରରେ 45 ଡିଗ୍ରୀ ରେକର୍ଡ। ପରବର୍ତ୍ତୀ ଖବର, କେଦାରନାଥରେ ଭୂସ୍ଖଳନ। ଉତ୍ତରାଖଣ୍ଡରେ କେଦାରନାଥ ଯାତ୍ରା ଉତ୍ସାହର ସହିତ ଜାରି ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେଦାରନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେମାନଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହି ସମୟରେ କେଦାରନାଥ ରୁଟରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିରିପୁର ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ। ଛତ୍ରପୁର ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଥାନା ବିରିପୁର ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଟି ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକ ହେଲେ ହଂସପୁର ଗ୍ରାମର ରଘୁନାଥ ପ୍ରଧାନ ଓ ଗୁରୁତର ଜଣକ ହେଲେ ହୁମ୍ବର ଗ୍ରାମର ଯୋଗେନ୍ଦ୍ର ଦାସ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧରେ 42 ବିମାନ ହରାଇଛି ଆମେରିକା। ଆମେରିକା ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଥିଲା। ଏହାପରେ ଇରାନ ଉପସାଗରରେ ଥିବା ଆମେରିକୀୟ ସାମରିକ ବାହିନୀ ଉପରେ ପ୍ରତିଶୋଧ ନେଇଥିଲା। ଏବେ ଇରାନ ସହିତ ଯୁଦ୍ଧ ସମୟରେ ଆମେରିକା 42 ବିମାନ ହରାଇଛି। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଘର। ବୁଧବାର ଦିନ ଦକ୍ଷିଣ ଜାପାନରେ 5.9 ତୀବ୍ରତା ଯୁକ୍ତ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। କାଗୋଶିମା ଅଞ୍ଚଳରେ ଏହି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଅଞ୍ଚଳର ଅନେକ କୋଠା ଥରି ଉଠିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।